SCB Medical College Hospital plastic surgery ବିଭାଗର ସଫଳତା। ଦୁଇ ଜଣ ବ୍ୟକ୍ତିଙ୍କର କଟା ହାତକୁ ସଫଳତାର ସହିତ ଯୋଡ଼ାଯାଇପାରିଛି।
ଅସ୍ତ୍ରୋପଚାର ବିରଳ ନୁହଁ, କିନ୍ତୁ ଏସ୍ସିବିରେ ଏଇଟା ବହୁତ ବର୍ଷ ପରେ ହେଇଛି। ଇନସିଡେଣ୍ଟ ଥିଲା ଗୋଟେ ଢେଙ୍କାନାଳର ଆଉ ଗୋଟେ ପଟ୍ଟାମୁଣ୍ଡେଇର, କିନ୍ତୁ ଦୁଇଟା ଯାକ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ରୁ ହେଇଛି। ସେମାନଙ୍କର ସାର୍ପ ହେଭି ଇନଷ୍ଟ୍ରୁମେଣ୍ଟରେ ହାତ କଟା ହେଇଯାଇଛି। ଜଣଙ୍କର ରାଇଟ୍ ହ୍ୟାଣ୍ଡ ଥିଲା, ଜଣଙ୍କର ଲେଫ୍ଟ ହ୍ୟାଣ୍ଡ ଥିଲା। ଦୁଇ ଜଣ ପେସେଣ୍ଟ ଭାଗ୍ୟବଶତଃ ଠିକ୍ ସମୟରେ ପହଞ୍ଚିଛନ୍ତି, 4 ଘଣ୍ଟା ସମୟ ଭିତରେ ପହଞ୍ଚିଛନ୍ତି ଆଉ ଆମ ଟିମ୍ ତାଙ୍କୁ ଇମିଡ଼ିଏଟଲି ନେଇକି ଅପରେସନ୍ କରିଛି। ଯେହେତୁ ସମୟରେ ପହଞ୍ଚିଛନ୍ତି ଆଉ ସମୟରେ ଅପରେସନ୍ ହେଇପାରିଛି, ଦୁଇଟା ହାତ ସକ୍ସେସଫୁଲି ରିଇମ୍ପ୍ଲାଣ୍ଟ ହେଇପାରିଲା। ଇଏ ଯେଉଁ ଟାଇପ୍ର ଇଞ୍ଜୁରି, ସାର୍ପ ଇଞ୍ଜୁରିରେ ନର୍ମାଲି ଫଙ୍କସନ୍ ଭଲ ଆସେ, କିନ୍ତୁ ଗୁଡ଼ାଏ ଫ୍ୟାକ୍ଟର୍ସ ଅଛି। ଯେତେବେଳେ ହିଲିଂ ହେଇଯିବ, ତାପରେ ଫିଜିଓଥେରାପି ରେଗୁଲାରଲି ନେବା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଠିକ୍ ଫଲୋଅପ୍ ଆଉ ଫିଜିଓଥେରାପି ରହେ, ଅଲମୋଷ୍ଟ 80% ଫଙ୍କସନ୍ ଆସିବାର ଆଶା ଅଛି।